ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସବୁଠି କେତେ ଉତ୍ସାହ, କେତେ ପ୍ରସ୍ତୁତି। ହେଲେ କ'ଣ ଏହି ଖୁସି ସମସ୍ତଙ୍କ ଭାଗ୍ୟରେ ଥାଏ? କିଛି ଲୋକ ଚାହିଁକି ବି ଖୁସି ହୋଇପାରନ୍ତି ନାହିଁ, କାହିଁକି ନା ସେମାନଙ୍କ ପାଖରେ ଖୁସି ହେବା ପାଇଁ ସେମିତି କିଛି ନଥାଏ। ବିଶେଷ କରି ଯେଉଁମାନେ ଘର ପରିବାରଠାରୁ ପରିଣତ ବୟସରେ ଦୂରେଇ ରହୁଛନ୍ତି। ଏମାନେ ବୟସର ଅପରାହ୍ନରେ ଏବେ, ଆଉ ଏଇ ବୟସରେ ପିଲାଛୁଆଙ୍କ ଖୁସି ପାଇବା କଥା। ହେଲେ ଏମାନେ ଆଜି ସମ୍ପୂର୍ଣ୍ଣ ଏକା। ହେଲେ ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ସମାଜସେବୀ ଗୀତା ମିଶ୍ର। ଅନ୍ତେବାସୀଙ୍କୁ ନୂଆଖାଇ ପାଇଁ ଶାଢ଼ୀ, ବ୍ଲାଉଜ ଠାରୁ ଆରମ୍ଭ କରି ଅନେକ ପ୍ରକାରର ସାମଗ୍ରୀ ଦେଇଛନ୍ତି ସେ, ଯାହାପରେ ଅନ୍ତେବାସୀଙ୍କ ମୁହଁରେ ହଜିଯାଇଥିବା ହସ ଫେରିଆସିଛି।
ଯେତେ ବୁଢ଼ା ବୁଢ଼ୀ ଅଛୁଁ, ଭାଇ ବହିନୀ ଅଛୁଁ, ସବକର୍ ଲାଗି ବାପା ଘରେ କପଡ଼ା ଲତା ଆନି ଦଉଛନ୍। ନୂଆଖାଇରେ ପିନ୍ଧିକରି ନୂଆ ଖାଇବ, ଖୁସିରେ ରହିବ ବୋଲିକରି ଚାଉଳ ଦାଲ ସବୁ ଅଢ଼ିଆ ଆନିକରି ଆମକେ ଦଉଛନ୍। ପିନ୍ଧବାର୍ ଲାଗି, ଖାଇବାର୍ ଲାଗି ସବୁ ଦେଇକରି ଯାଉଛନ୍। ସେମାନେ ଖୁସି ହେଇକରି ଥହନ୍, ସେମାନକେ ଭଗବାନ ଭଲ୍ କରି ରଖୁ।
ସବୁ ଜିନିଷ୍ ଆନି ଦଉଛନ୍। ମା ମାନଙ୍କର୍ ଲାଗି ଶାଢ଼ୀ ଆନି ଦଉଛନ୍, ବାପା ମାନଙ୍କର୍ ଲାଗି ଧୁତି ପଟା ସବୁ ଆନି ପିନ୍ଧା ଉନ୍ହନ୍ ସବୁ ଆନି ଦଉଛନ୍। ଚାଉଲ୍ ଶାଗ ସେଦିନେ ଯାହା ଲାଗ୍ସି ନୂଆଖାଇ ଦିନେ ପନିପରିବା ସବୁ ସେଦିନ ଲାଗି ଆନି ଦଉଛନ୍। ସେଦିନେ ଘିନବ ବୋଲିକିରି ପଇସା ଦଉଛନ୍, ପନିପରିବା ଘିନବ ବୋଲିକରି। ସେଦିନ ଆମକୁ କିଛି ଖଞ୍ଜା ନାଇଁ ପଡ଼େ।
କୁହାଯାଏ ନା, ଭଗବାନ ସବୁଠି ଅଛନ୍ତି। ଆଉ ଏତେ ବଡ଼ ପର୍ବରେ କେମିତି ଏମାନଙ୍କ ମୁହଁରେ ହସ ନ ଫୁଟିଥାନ୍ତା ଯେ? ଏଭଳି କାମ ଆତ୍ମସନ୍ତୋଷ ସହ ଆଗକୁ ଜାରି ରହିବ ବୋଲି ସେ ଏଇଥାରୁ ହିଁ ପ୍ରେରଣା ପାଆନ୍ତି ବୋଲି କହିଛନ୍ତି।
ବୃଦ୍ଧାଶ୍ରମକୁ ଆଇସୁଁ, ସବୁ ବର୍ଷ ଆଏସୁଁ, ସବୁ ବର୍ଷ ଆଏସୁଁ। କିଛି ନା ନୂଆଖାଇ ଆଗରୁ କିଛି ନା ସେମାନଙ୍କର ଲାଗି ଖୁସି ହେବେ ବୋଲିକରି କିଛି ହେଲେ କପଡ଼ା ଲତା, କିରାନା ସାମାନ ମାନେ ଧରିକି ସବୁ ଆଏସୁଁ। ସେମାନଙ୍କୁ ଯେ ଆସିକି ସେମାନେ ଆମକୁ ଦେଖିଲେ ଯେନ୍ ଖୁସି ହେସନ୍, ଆମକୁ ବହୁତ ଖୁସି ଲାଗ୍ସି।
ପ୍ରତିବର୍ଷ ଆମ ନୂଆଖାଇ ଦିନର ଆଗରୁ 4-5 ଦିନ ଆଗରୁ ଆମର ସମାଜସେବୀ ଗୀତା ମିଶ୍ର ଆମର ଆଶ୍ରମର ଅନ୍ତେବାସୀମାନଙ୍କର ଲାଗି ନୂଆ କପଡ଼ା ଲତା, ବାବାମାନଙ୍କର ଲାଗି ଧୋତି, ଗାମଛା, ସାର୍ଟ, ବଡ଼ିମାନଙ୍କର ଲାଗି ଆମର ଶାଢ଼ୀ ଆନିଦେସନ୍। ତାର ସାଙ୍ଗେ ସାଙ୍ଗେ ନୂଆଖାଇ ଦିନର ଯେତିକି ବି ଖର୍ଚ୍ଚା ଲାଗ୍ସି, ଚାଉଳ, ଶାଗ, ଦାଏଲ, ତେଲ, ଆଉ ନୂଆଖାଇ ଦିନଟା ଆମେ ବହୁତ ବଢ଼ିଆ ହିସାବରେ ସେ ତାଙ୍କର ଲାଗି ବୋଲିକି ପାଳନ କରିପାରସୁଁ।
ନୂଆଖାଇକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହି ଅନ୍ତେବାସୀଙ୍କ ମୁହଁର ହସ ନୂଆଖାଇର ମହାନତାକୁ ସୂଚାଇ ଦେଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।